ବିଧାୟିକାଙ୍କୁ ମହଙ୍ଗା ପଡ଼ିଲା ଦବଙ୍ଗଗିରି। ଫେସବୁକ୍ କମେଣ୍ଟକୁ ନେଇ ସମାଜସେବୀଙ୍କୁ ଧମକ। ଭାବନା ମୁଁ ନିରୀହ ବୋଲି ଘରୁ ବାହାରି ପାରିବୁନି। ବିଧାୟିକାଙ୍କ ଧମକକୁ ନେଇ ହିନ୍ଦୋଳ ଥାନାରେ ମାମଲା। ଧମକ ପଛରେ ଲୁଚିଛି କି ରାଜନୈତିକ ଭୟ? 2024 ପାଇଁ ମହଙ୍ଗା ପଡ଼ିବନି ତ ବିଧାୟିକାଙ୍କ ଦାଦାଗିରି? ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକଙ୍କ ଖୁଲମଖୁଲା ଦାଦାଗିରିର ନମୁନା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ସାମାନ୍ୟ ଫେସବୁକ୍ କମେଣ୍ଟକୁ ନେଇ ହିନ୍ଦୋଳ ବିଧାୟିକା ଜଣେ ସମାଜସେବୀଙ୍କୁ ଖୋଲାଖୋଲି ହତ୍ୟା ଧମକ ଘଟଣା ଏବେ ହିନ୍ଦୋଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଜଣେ ଅନୁଭବୀ ଏବଂ ଦୁଇ ଦୁଇ ଥରର ବିଧାୟିକାଙ୍କ ଏଭଳି ବାଚଳାମୀଙ୍କୁ ରାଜନୈତିକ ସମୀକ୍ଷକଙ୍କ ନିନ୍ଦା। ବିଧାୟିକା ଗୋଟିଏ ଗ୍ରାମକୁ ଯାଇ ଲୋକଙ୍କ ସୁଖ ଦୁଃଖ ବୁଝୁଥିବାର ଏକ ଫଟୋକୁ ତାଙ୍କର ଜଣେ ସମର୍ଥକ ଫେସବୁକ୍ରେ ପୋଷ୍ଟ କରିଥିଲେ। ପୋଷ୍ଟରେ ବିଧାୟିକାଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇ କମେଣ୍ଟ ଦେଇଥିଲେ ସମାଜସେବୀ ଗୋବର୍ଦ୍ଧନ ଶେଖର ନାୟକ। ଘଟଣାକୁ ନେଇ ବିଧାୟିକା ଜଣକ ଫୋନ୍ କରି ସମାଜସେବୀଙ୍କୁ ଘରୁ ପଦାକୁ ବାହାର କରାଇ ଦେବି ନାହିଁ ଏବଂ ତାଙ୍କୁ ନିରୀହ ଭାବିବାର ଭୁଲ ନ କରିବାକୁ ଖୋଲା ଧମକ ଦେଇଥିଲେ। ଏପରିକି ବିଧାୟିକା ନିଜ ସମର୍ଥକଙ୍କ ଦ୍ୱାରା ପରୋକ୍ଷରେ ହତ୍ୟା ଧମକ ମଧ୍ୟ ଦେଇଥିବାର ସାଂଘାତିକ ଅଭିଯୋଗ ଆଣିଛନ୍ତି ଏହି ସମାଜସେବୀ।
ଭାବେନି ମୁଁ ନିରୀହଟା ବୋଲି, ପଦାକୁ ବାହାରି ପାରିବୁନି। ଖବରଦାର କହୁଛି, କମେଣ୍ଟ ଦେଇ ଯୋଉ ଲେଖୁନୁ ଦେଇ ତ ଦମ ଅଛି, ଏମଏଲଏ ଥରେ ଏଇ କାମ କର ତୁ।
କଣ ପାଇଁ କରୁଛନ୍ତି? ସାଧାରଣ ଅନୁସାରେ ତ ଅଛି, ନିୟମ ଅଛି କମେଣ୍ଟ।
ସାଧାରଣ ନିୟମ କରିବୁ ତ ଯୋଉଟା ଠିକରେ ଦେଖୁନୁ, ଯୋଉ କାମ ଧାମ ହେଇଛି ଏଇଟା କହୁନୁ। ସାଧାରଣ ଲୋକ କମେଣ୍ଟ ଦେବା ପଛରେ ପଡିଛି ହିନ୍ଦୋଳ। ତୁ କେବେଠୁ ସ୍ୱାଧୀନ କରିଦେଲୁନି କି ହିନ୍ଦୋଳକୁ? କଥାବାର୍ତ୍ତା ଟିକେ ଦେଖିକି କମେଣ୍ଟ କର।
ମୁଁ ତ ଆପଣଙ୍କୁ କେବେ କହିନି।
ମୁଁ ଆଜି ହିନ୍ଦୋଳ ଥାନା ଆସିଥିଲି ହିନ୍ଦୋଳ ଆଇଆଇସି ମ୍ୟାଡ଼ାମକୁ ଏକ ଏତଲା ଦେବା ପାଇଁ ଆମର ହିନ୍ଦୋଳ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକଙ୍କ ବିରୋଧରେ। କାଲି ସନ୍ଧ୍ୟା 5ଟା ବେଳକୁ ମୋତେ ଫୋନ୍ କଲେ ସୀମାରାଣୀ ନାୟକ, ହିନ୍ଦୋଳ ବିଧାୟିକା। ମୋତେ କହିଲେ ପଦାକୁ ବାହାର କରିଦେବେନି। ମୋତେ ଇଆଡ଼ୁ ସିଆଡ଼ୁ ଏମିତି ଆଗରୁ ଥରେ ଦୁଇଥର କଲ୍ କରିଥିଲେ, ତ ମୁଁ ବାଧ୍ୟ ହୋଇ କାଲି ଆଜି ଆସି ଏଠି ଏତଲା ଦେଇଛି ତାଙ୍କ ବିରୋଧରେ। ମୁଁ ଆକ୍ଚୁଆଲି ସମାଜସେବା କାମ କରେ, ସଂଗଠନ କାମରେ ରହୁଛି। ବାରମ୍ବାର ସେ ମୋତେ ଆଗରୁ କଲ୍ କରିଥିଲେ, ଏ ବିଷୟରେ ତାଗିଦ କରୁଛନ୍ତି, ତୁ ମୋ ବିରୋଧରେ ଯାଉଛୁ, ସଂଗଠନ କରୁଛୁ। ଆଜି ଆସି ଏତଲା ମୁଁ ଚାରୁ ମ୍ୟାଡ଼ାମକୁ ଦେଇଛି। ହଁ, ସବୁ ଠିକ୍ ଟାଇମ୍ରେ ଉଚିତ ତଥ୍ୟ ପ୍ରମାଣ ଅଛି, ମୁଁ ପ୍ରୋଭାଇଡ଼ କରିପାରିବି।
କାଲିର ଧମକ କୋଉ କାରଣ ପାଇଁ ହେଇଥିଲା?
କାଲି ଧମକଟା ହୁଏତ ଫେସବୁକ୍ରେ ମୁଁ ଗୋଟେ କ'ଣ କମେଣ୍ଟ କରିଥିଲି, ସେଇ ବାବଦରେ ମୋତେ କହିଲେ ବହୁତ କମେଣ୍ଟ ଦେଉଛୁ। ମୁଁ ସୋସିଆଲ୍ ୱାର୍କ ଯେହେତୁ କରୁଛି, ମୁଁ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର କେଉଁଟା ବିକାଶ ଉନ୍ନତି ଏ ବିଷୟରେ ମୁଁ କମେଣ୍ଟ କରେ। ଅଞ୍ଚଳ ବିକାଶ, ଆମ ସମାଜର ମୌଳିକ ସମସ୍ୟା କେମିତି ସମାଧାନ ହେଇପାରିବ, ସେ ବିଷୟରେ ମୁଁ କମେଣ୍ଟ।
ଗତକାଲି ଘଟଣାକୁ ନେଇ ନିଜ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ହିନ୍ଦୋଳ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଗୋବର୍ଦ୍ଧନ। ଗୋବର୍ଦ୍ଧନ ହିନ୍ଦୋଳର ବିଭିନ୍ନ ଅଞ୍ଚଳ ବୁଲି ସମାଜସେବା କରୁଥିବାରୁ କାଳେ ବିଜେଡିର ଦୃଷ୍ଟିକୁ ଆସିଯିବେ ଏବଂ ବିଧାୟକଙ୍କ ରାସ୍ତାରେ କଣ୍ଟା ସାଜିବେ ବୋଲି ଭୟ କରି ବିଧାୟିକା ବିଚଳିତ ହୋଇପଡ଼ିଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏ ଧମକର ଭାଇରାଲ ଅଡିଓ ଆଗାମୀ ଦିନରେ ଦବଙ୍ଗ ବିଧାୟିକାଙ୍କୁ ଅଡୁଆରେ ପକାଇ ପାରେ ବୋଲି ସାଧାରଣରେ ଆଲୋଚନା ହେଉଛି। ଆଗାମୀ ଦିନରେ ହିନ୍ଦୋଳ ପୋଲିସ ବିଧାୟିକାଙ୍କ ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାକୁ ବାକି ରହିଲା। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।